ବାହାଘର ପରେ ଏକାଠି ହୋଲି ଖେଳୁଥିବାର ନଜର ଆସିଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ଜାଗୃତିଙ୍କର ଏବେ ବାହାଘର ସରିଯାଇଛି। ବାହାଘରଟି ଦିଲ୍ଲୀରେ ହୋଇଥିଲା ଆଉ ଏବେ ଓଡ଼ିଶା ଫେରିଛନ୍ତି ଜାଗୃତିଙ୍କ ସହିତ ଅନୁଭବ ମହାନ୍ତି। ନିଜ ଘରେ ଏବେ ଅନୁଭବ ମହାନ୍ତି ହୋଲି ଖେଳିଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳାଙ୍କ ସହିତ। ନିଜ ମା ଓ ଭାଉଜଙ୍କ ସହିତ ଜାଗୃତି ଓ ଅନୁଭବ ମହାନ୍ତି ହୋଲି ଖେଳିଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷାଙ୍କୁ ପ୍ରଥମ ଥର 2014 ମସିହାରେ ବିବାହ କରିଥିଲେ ଅନୁଭବ ମହାନ୍ତି। ଆଉ ବର୍ଷାଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ଆଉ ଦ୍ୱିତୀୟ ବିବାହ ପରେ ଏବେ ଜାଗୃତି ଅନୁଭବ ବହୁତ ଖୁସିରେ ହୋଲି ଖେଳିଥିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ବର୍ଷା ଅନୁଭବ ଓ ଜାଗୃତିଙ୍କ ବାହାଘର ପରେ ଚୁପ୍ ରହିଛନ୍ତି। ସୋସିଆଲ ମିଡ଼ିଆରେ ଏହାକୁ ନେଇ ସେ କିଛି ଉତ୍ତର ଦେବାକୁ ଚାହିଁନାହାନ୍ତି। ତାହେଲେ ହୋଲିରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ହୋଲି ଖେଳୁଥିବାର ବହୁତ ସାରା ଭିଡ଼ିଓ ଓ ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଠି ସେମାନେ ଖୁସିର ପର୍ବ ହୋଲିରେ ରଙ୍ଗ ଲଗାଇବା ସହିତ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତ ଜାଗୃତି ଶୁକ୍ଳା ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ଦିଲ୍ଲୀରେ ଚାକିରି କରିଥିଲେ। ଦିଲ୍ଲୀରେ ଜଣେ ସାମ୍ବାଦିକା ଭାବରେ କାମ କରୁଥିଲେ ଜାଗୃତି ଶୁକ୍ଳା, ଯେଉଁଠି ଅନୁଭବଙ୍କ ସହିତ 2019 ମସିହାରେ ଜାଗୃତିଙ୍କର ଦେଖା ହୋଇଥିଲା। ଏହାପରେ ଦୁହେଁ ପରସ୍ପରଙ୍କ ଭଲ ବନ୍ଧୁ ପାଲଟିଥିଲେ। କାଳକ୍ରମେ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଭବ ଓ ଜାଗୃତି ଶୁକ୍ଳା। ତାହେଲେ ବାହାଘରଟି ଧୁମଧାମରେ ହୋଇଯାଇଛି। ଏବେ ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ଜାଗୃତିଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।